ସସ୍ପେନ୍ସରୁ ହଟିଲା ପର୍ଦ୍ଦା। ନିରଞ୍ଜନ ପଟ୍ଟନାୟକ ହେଲେ ପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି। ପ୍ରଦେଶ କଂଗ୍ରେସର ନବକଳେବର କରିଛନ୍ତି ରାହୁଲ ଗାନ୍ଧୀ। ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଏବଂ ନବ ଦାସ ହୋଇଛନ୍ତି କାର୍ଯ୍ୟକାରୀ ସଭାପତି। ପ୍ରଚାର କମିଟି ମୁଖ୍ୟ ହୋଇଛନ୍ତି ଭକ୍ତ ଦାସ। ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଶରତ ପଟ୍ଟନାୟକ, ହେମାନନ୍ଦଙ୍କ ଭଳି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଟିମ୍କୁ ବାଲାନ୍ସ କରିବାକୁ ଚେଷ୍ଟା କରିଛନ୍ତି ହାଇକମାଣ୍ଡ।
2019 ମହାଲଢ଼େଇ ପାଇଁ ତିଆରି ହେଲା ଓଡ଼ିଶା କଂଗ୍ରେସ ଟିମ୍। ପୁଣି ଥରେ ସେନାପତି ସାଜିଛନ୍ତି 2013ରେ ପିସିସି ସଭାପତି ପଦରୁ ବିଦା ହୋଇଥିବା ନିରଞ୍ଜନ ପଟ୍ଟନାୟକ। ଏଥିସହିତ ପଞ୍ଚାୟତ ନିର୍ବାଚନ ପରଠାରୁ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଦାୟୀ ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବୀ ବିଶ୍ୱାଳ, ନବ ଦାସ, ପ୍ରଦୀପ ମାଝୀଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଥିଲେ। ଏହାପରେ ଏଆଇସିସି ପକ୍ଷରୁ ଆନୁଷ୍ଠାନିକ ଘୋଷଣା ହୋଇଥିଲା। ଆସନ୍ତୁ ନଜର ପକାଇବା କାହାକୁ ମିଳିଛି କେଉଁ ଦାୟିତ୍ୱ। ନିରଞ୍ଜନ ପଟ୍ଟନାୟକ ହୋଇଛନ୍ତି ନୂଆ ପିସିସି ସଭାପତି। ପ୍ରଦୀପ ମାଝୀ, ନବ ଦାସ ଓ ଚିରଞ୍ଜୀବୀ ବିଶ୍ୱାଳ ହୋଇଛନ୍ତି କାର୍ଯ୍ୟକାରୀ ସଭାପତି। ଭକ୍ତ ଦାସଙ୍କୁ କରାଯାଇଛି ରାଜ୍ୟ କଂଗ୍ରେସ ପ୍ରଚାର କମିଟି ମୁଖ୍ୟ। ସମନ୍ୱୟ କମିଟି ଅଧ୍ୟକ୍ଷ ହୋଇଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂ। ସମନ୍ୱୟ କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି ଜଗନ୍ନାଥ ପଟ୍ଟନାୟକଙ୍କୁ। ପିସିସି କୋର କମିଟି ଅଧ୍ୟକ୍ଷ ହୋଇଛନ୍ତି ଜୟଦେବ ଜେନା। କୋର କମିଟିର ଆବାହକ ହୋଇଛନ୍ତି ଶରତ ପଟ୍ଟନାୟକ। ଶୃଙ୍ଖଳା କମିଟିର ଅଧ୍ୟକ୍ଷ କରାଯାଇଛି ହେମାନନ୍ଦ ବିଶ୍ୱାଳଙ୍କୁ। ଇସ୍ତାହାର କମିଟିର ଆବାହକ ହୋଇଛନ୍ତି ଶରତ ରାଉତ। ଶ୍ରୀକାନ୍ତ ଜେନାଙ୍କୁ କରାଯାଇଛି କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷ।
श्री निरंजन पटनायक जी को प्रदेश कांग्रेस कमेटी का अध्यक्ष नियुक्त किया है। 3 वर्किंग प्रेसिडेंट घोषित किए हैं। उसमें हमारे माननीय विधायक श्री नबो दास, हमारे माननीय विधायक श्री चिरंजीव बिस्वाल जी और यूथ कांग्रेस और लोकसभा में 10 रहे श्री प्रदीप माझी जी उसमें नियुक्त हुए हैं।
ବରିଷ୍ଠ ନେତା ତଥା ନିରଞ୍ଜନ ବିରୋଧୀଙ୍କୁ ବିଭିନ୍ନ ପୋଷ୍ଟ ଦିଆଯାଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ହାଇକମାଣ୍ଡ। ତେବେ ନିରଞ୍ଜନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିର୍ବାଚନ ଆଉ କମ୍ ସମୟ ଥିବାରୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା, ସମସ୍ତଙ୍କୁ ଏକାଠି କରିବା ବି ହେବ ଆଉ ଏକ ଚ୍ୟାଲେଞ୍ଜ। ପ୍ରତିକ୍ରିୟାରେ ନିରଞ୍ଜନ କହିଛନ୍ତି, ବିଜେଡି ଓ ବିଜେପି ଆମକୁ ଦୁର୍ବଳ ଭାବିବା ଅନୁଚିତ। ନିରଞ୍ଜନଙ୍କ କ୍ୟାମ୍ପ ବି ବେଶ ଉତ୍ସାହିତ।
ଯେଉଁ କଂଗ୍ରେସମାନଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଅଛି, ଓଡ଼ିଶାର ଜନସାଧାରଣଙ୍କର ଆଶା ପୂରଣ କରିବା ପାଇଁ ଆମେମାନେ ସମସ୍ତେ ମିଶି ଓଡ଼ିଶାର ଜନସାଧାରଣ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏବଂ ଦେଶରୁ ଏ ସଙ୍କଟମୟ ପରିସ୍ଥିତିରୁ ଦୂର କରିବା ପାଇଁ ଏବଂ ଓଡ଼ିଶାକୁ ଏ ସଙ୍କଟମୟ ପରିସ୍ଥିତି ଦୂର କରିବା ପାଇଁ ସମର୍ଥ ହେବୁ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବୁ।
ଏକାଠି ଅନ୍ୟମାନଙ୍କୁ ସମସ୍ତ ବରିଷ୍ଠ ଓ ଯୁବକମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟକ୍ରମ କଲେ ଉଭୟ ବିଜେପି, କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାରର ଦୁର୍ବଳତା ଆମେ ନିଶ୍ଚୟ ଲୋକଲୋଚନକୁ ଆଣିବୁ।
ତ କଂଗ୍ରେସ ନେତା ମିଳିମିଶିକି ଓଡ଼ିଶାରେ କଂଗ୍ରେସ ଦଳକୁ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଏବଂ ଓଡ଼ିଶାରେ କଂଗ୍ରେସର ବିସ୍ତାର ପାଇଁ ଲୋକଙ୍କ ହିତରେ କଂଗ୍ରେସ ପାର୍ଟିକୁ କେମିତି ତିଆରି କରାଯିବ ସେ ଉଦ୍ଦେଶ୍ୟରେ ଆସନ୍ତା ଦିନରେ କାର୍ଯ୍ୟକ୍ରମ ରହିବ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ଓ ବିଜେପି ଏବେ ଆଗ୍ରେସିଭ ମୋଡରେ। ଏଭଳି ସ୍ଥିତିରେ ନିରଞ୍ଜନ ଆଣ୍ଡ ଟିମ୍ ସେମାନଙ୍କୁ କିଭଳି ଚ୍ୟାଲେଞ୍ଜ ଦେଉଛନ୍ତି ତା ଉପରେ ରହିବ ନଜର। ଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।